ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଓଡ଼ିଶା ଉନ୍ନତି ପାଇଁ ଆଜି ଡବଲ ଇଞ୍ଜିନ୍ ସରକାର ସମର୍ପିତ। ଆମେ ଯେତେବେଳେ ସରକାରରେ ନଥିଲୁ, ସେହି ସମୟରେ ଓଡ଼ିଶାର ଉନ୍ନତି ପାଇଁ ଓଡ଼ିଶାର ନେତୃତ୍ୱ ନେଉଥିବା ଦିବଂଗତ ଯେଉଁମାନେ ଅଛନ୍ତି ନେତୃତ୍ୱମାନେ, ସେ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ବିଭିନ୍ନ ସାଂସଦଙ୍କର କଥା କୁହନ୍ତୁ, ଜୁଏଲ ଓରାମଙ୍କର କଥା କୁହନ୍ତୁ, ଯେ ଆମେ ଦୁଇ ଦୁଇ ଜଣ ମନ୍ତ୍ରୀ ପାଇଥିଲୁ। ଏବଂ ଏଠି ଯେଉଁ IIM ଠାରୁ ଆରମ୍ଭ କରି ଆଇଜର, IIM, AIIMS, ବଡ଼ ବଡ଼ ଇନଷ୍ଟିଚ୍ୟୁସନ୍ ଆମେ ଆଣିବାର ସୌଭାଗ୍ୟ ପାଇଥିଲୁ। ରେଲୱେ କ୍ଷେତ୍ରରେ ଅଧିକ ଅର୍ଥ ଆଣିବାର ସୌଭାଗ୍ୟ ପାଇଥିଲୁ। ପୋର୍ଟ କ୍ଷେତ୍ରରେ ଅଧିକ ମର୍ଯ୍ୟାଦା ଆମେ ପାଇଥିଲୁ। ସବୁ କ୍ଷେତ୍ରରେ ମର୍ଯ୍ୟାଦା ପାଇଥିଲୁ। ଯେତେବେଳେ ଆମେ ନିର୍ବାଚନର ଇସ୍ତାହାରରେ କିଛି ପ୍ରତିଶ୍ରୁତି ଦେଇଥିଲୁ, ସେ ପ୍ରତିଶ୍ରୁତି ଭିତରେ ଆମେ ଓଡ଼ିଶାର 75,000 କିଲୋମିଟର ରାସ୍ତା ତିଆରି କରିବୁ, 500 ବ୍ରିଜ୍ କରିବୁ। 500 ବ୍ରିଜ୍ ମୋ ବିଭାଗରେ କରିବୁ, 500 ବ୍ରିଜ୍ RD ବିଭାଗ କରିବ, ସେତୁ ବନ୍ଧନ ଯୋଜନାରେ କରିବ। ଆଉ ସେତୁ ବନ୍ଧନ ଯୋଜନା ନିର୍ଣ୍ଣୟ ନେଇଛି ଯେ ରିମୋଟ୍ ଏରିଆକୁ, ଯେଉଁ ଅପହଞ୍ଚ ଅଞ୍ଚଳ ଅଛି, ଯେଉଁମାନେ ଗରିବ ଅଛନ୍ତି, ସେମାନେ ଦୀର୍ଘ ସମୟ ଧରି ଲଢ଼େଇ କରୁଛନ୍ତି, ସେଇ ଅଞ୍ଚଳ କନେକ୍ଟ ହେବ। ଏ ପ୍ରକାର ନିର୍ଣ୍ଣୟରେ କାଲି ଆମେ 20 ଆମ 32 ସେତୁବନ୍ଧନ ଯୋଜନାରେ ଆମେ ବ୍ରିଜ୍ କରୁଛୁ। ଏ ସେତୁବନ୍ଧନ ଯୋଜନାରେ ଯେଉଁ ବ୍ରିଜ୍ ହେବ, ଦୁଇ ପ୍ରକାର ଆମେ ନିର୍ଣ୍ଣୟ ନେଇଛୁ। ଯେଉଁଠି ଆୟକଟ ମିଳିବ, ଯେ ଚାଷୀମାନଙ୍କ ପାଇଁ ଆୟକଟ ମିଳିବ, ଯେଉଁଠି ଖରସ୍ରୋତା ନଥିବ, ଚାଷୀମାନଙ୍କ ପାଇଁ ଜମିକୁ ଆୟକଟ ନଥିଲେ ବି ଆମେ ସେ ଜାଗାରେ ବ୍ରିଜ୍ କମ୍ ୱେର୍ କରିବୁ। କାରଣ ଦିନକୁ ଦିନ ଜଳସ୍ତର କମି କମି ଯାଉଛି, ଗ୍ରାଉଣ୍ଡ ୱାଟର କମି କମି ଯାଉଛି। ଗ୍ରାଉଣ୍ଡ ୱାଟର ରହିବ ସେଇ ଦୃଷ୍ଟିରୁ ବିଭାଗ ତାର ନିର୍ଣ୍ଣୟ ନେଇଛି ଏବଂ ବ୍ରିଜ୍ କମ୍ ୱେର୍ କରିବ। ବ୍ରିଜ୍ ସଙ୍ଗରେ ଗୋଟିଏ ଆଡ଼ିବନ୍ଧ ହେବ, ଯେଉଁ ଆଡ଼ିବନ୍ଧ ମାଧ୍ୟମରେ ପାଣି ରହିବ ଏବଂ ତା ବିଗତ ଦିନରେ ବି, ଆସନ୍ତା ଦିନରେ ବି ସିଲ୍ଟିଂ ହେବ, ତାକୁ ବି କେମିତି ସଫା କରି ପୁଣି ପାଣି ରହିବ, ଏ ପ୍ରକାର ବି ନିର୍ଣ୍ଣୟ ନେଇ ଆମେ 32 ବ୍ରିଜ୍ କରିଛୁ ସେତୁବନ୍ଧନ ଯୋଜନାରେ। ଆମେ ଏ ଭିତରେ 500 ବ୍ରିଜ୍ର ଆମେ ପର୍ଯ୍ୟାୟକ୍ରମରେ ଆମେ ନିର୍ଣ୍ଣୟ କାମ କରିବୁ।